ଲତାଟାକୁ ଚିରିକିରି କୁତୁକୁତା କରିସାରିଲେଣି। ଗୋଟା କୋଉ ଜିନିଷର ଯତ୍ନ ତ ନାହିଁ ଆଉ।
ଏ ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
କିରେ ମଦନା, ଆଜି କଣ ଏମିତି ଖାଲି ଖୁସି ହେଇଯାଉଛୁ?
ଏ ବାଡ଼ିପଡ଼ା ବୁଢ଼ା, ତତେ ମୁଁ କେଇଥର କହିଛି ମୁଁ ମଦନା ନୁହଁ କି କିରେ ନୁହଁ। ମୁଁ ମଦନାରୁ ମନ୍ଦାକିନି ହେଇଯାଇଛି, କିରେରୁ କିଲୋ ହେଇଯାଇଛି। ସେଇଠି ଅନେଇଲୁ ବାଡ଼ିପଡ଼ା ବୁଢ଼ା, ଯଦି ଆଉ ଥରେ କୋଉଦିନ ମତେ ମଦନା କି କିରେ ଡାକିଛୁ, ବାଡ଼ିପଡ଼ା ତ ଯିବ ଓଟାରି ଆଣି।
ହଉ, ହେଲା ହେଲା ହେଲା, ତୁ କିରେ ନୁହଁ କିଲୋ, ତୁ ମଦନା ନୁହଁ ମନ୍ଦାକିନି, ହେଲା। ଆଚ୍ଛା ମନ୍ଦାକିନି, ତୁ ଆଜି କାହିଁ ଏମିତି ଭାରି ଖୁସି ହେଇଯାଉଛୁ?
ଖୁସି ମାନେ ବାଡ଼ିପଡ଼ା, ଖୁସିରେ ପା ମୋ ଗୋଡ଼ ତଳେ ଲାଗୁନି। ଆଜି ଖାଲି ମୟୂର ଭଳିଆ ନାଚିବାକୁ ଇଚ୍ଛା ହଉଛି।
କାଇଁ, କଣ ପାଇଁ?
ଏଇଠି ବାଡ଼ିପଡ଼ା, ଏଣିକି ତମେ ଆଉ ଆମକୁ ଟାହି ଟାପରା କରିପାରିବନି କି ଆମେ ବି ଆଉ ମାଇଚିଆ ବେଲି ଲୁଚିକି ରହିବୁନୁ। ଏଣିକି କିନ୍ନର ବେଲି ଛାତି ଫୁଲେଇକି ଚାଲିବୁ।
କାଇଁ, ଏମିତି କଣ ହେଲା କି?
ସରକାର ଆମ ପାଇଁ ଗୋଟା କବଚ ତିଆରି କରିଦେବେ।
କିରେ?
ପୁଣି।
ହଉ ହେଲା, କିଲୋ କିଲୋ କିଲୋ, ସରକାର କଣ ଜ୍ୟୋତିଷ ନା ତାନ୍ତ୍ରିକ ଯେ ତମ ପାଇଁ କବଚ ତାବିଜ ତିଆରି କରିବେ?
ଏ ବାଡ଼ିପଡ଼ା ବୁଢ଼ା, କବଚ ମାନେ ତାବିଜ ନୁହଁ।
ଆଉ?
କବଚ ମାନେ ଆମ ପାଇଁ ଗୋଟା ଆଇନ ତିଆରି କରିଦେବେ, କିନ୍ନର ସୁରକ୍ଷା ଆଇନ।
ଏ ଆଇନ ହେଲେ କଣ ହବ?
ଏ ଆଇନ ହେଲେ ଆମେ ଛାତି ଫୁଲେଇକି ଚାଲିବୁ।
କାଇଁ, ତମେ କଣ ଛାତି ଫୁଲେଇ ଚାଲୁନଥିଲ କି? ଏ ତମେ ପା କଣ ଗୋଟା କଣ, ହଁ, ସେ ତୃତୀୟ ଲିଙ୍ଗ ବୋଲି କହିକି ତମେ ପୁରା ଛାତି ଫୁଲେଇକି ଚାଲ।
କୋଉଠି ଛାତି ଫୁଲେଇକି ଚାଲୁଥିଲୁ ବା? ଏ ବାଡ଼ିପଡ଼ା, ଆମେ ପରା ଇଏ ରାସ୍ତାରେ ଗଲାବେଳେ ତମେ ଆମକୁ ଦେଖେଇକିରି ଟାହି ଟାପରା କରିକି କହୁଥିଲ, ହେଇ ରେ ଇଏ ମାଇଚିଆ ଯାଉଛି, ଛକା ଯାଉଛି କହିକି ଆମକୁ ଇଏ ଟାହି ଟାପରା କରିକି ରାସ୍ତା ଚଲେଇ ଦଉନଥିଲ। କିନ୍ତୁ ଯୋଉଦିନ ସେଇ ଯୋଉ ତମର ସେଇ ଯୋଉ ବଡ଼ କୋର୍ଟ, କଣ ସେଇଟା ତ?
ହାଇକୋର୍ଟ।
ନା, ତା ଉପର।
Supreme court.
ହଁ, ସେଇ ସୁରୁପିମି କୋର୍ଟ। ସେଇ ସୁରୁପିମି କୋର୍ଟ ଆମକୁ ମାନ୍ୟତା ଦେଲା, କହିଲା କେହି ଆମକୁ ଆଉ ଛକା କି ମାଇଚିଆ କହିପାରିବେନି, ସବୁ ଆମକୁ କିନ୍ନର କହିବେ। ତାପରେ ଆମେ ଟିକେ ଶାନ୍ତିରେ ଚଲାବୁଲା କଲୁ। ଆଉ ଏବେ ସରକାର ବି ଆମ ପାଇଁ ଆଇନ ତିଆରି କରିଦେବେ, ଯୋଉଥିରେ ଆମେ ପୁରା ରାସ୍ତାରେ ଛାତି ଫୁଲେଇକି ଚାଲିବୁ।
ଆଚ୍ଛା, ଏ ଆଇନରେ ତମେ ଖାଲି ସେ ଛାତି ଫୁଲେଇକି ଚାଲିବ ନା ଆଉ କଣ କରିବ?
ଖାଲି କାହିଁକି ଛାତି ଫୁଲେଇକି ଚାଲିବୁ ବା? ଏ ଆଇନ ବଳରେ ସରକାର ଆମକୁ ବିଭିନ୍ନ ପ୍ରକାର ସୁବିଧା ଦେବେ, ଆମକୁ ପାଠ ପଢେଇବାର ସୁବିଧା ବି ଦେବେ, ମାନେ ବନ୍ଦୋବସ୍ତ କରେଇଦେବେ, ଆମକୁ ଚାକିରି କରେଇଦେବେ, ଆମକୁ ରୋଜଗାର ଦେବେ, ଆମକୁ ସାମାଜିକ ମାନ୍ୟତା ବି ଦେବେ।
କଣ ଏ ତମେ କେଇଟା ହାତ ଗଣତି କିନ୍ନର ପାଇଁ ସରକାର ଗୋଟେ ଆଇନ ତିଆରି କରିବେ?
ବାଡ଼ିପଡ଼ା, ଆମେ ହାତ ଗଣତି କାହିଁ ବା? ଏ 2011 ଜନଗଣନା ଅନୁସାରେ ଓଡ଼ିଶାରେ 20,332 କିନ୍ନର ଥିଲେ। ଆ ଭିତରେ ପୁଣି ଆମେ ଆହୁରି ବଢିଗଲୁଣୁ।
ହେଲା ଯେ, ସରକାର କେବେ ଏ କଥା କହିଥିଲେ?
ଇଏ ହଁ ମ, ସେ ଗଲା ଡିମ୍ବେଶ୍ୱର ମାସରେ କହିଥିଲେ।
ଆଲୋ, ସେଟା ଡିମ୍ବେଶ୍ୱର ନୁହଁ, ସେଟା ହଉଛି ଡିସେମ୍ବର।
ହଁ ମ, ସେଇ ଡିମ୍ବେଶ୍ୱର ଡିସେମ୍ବର ସେଇ ଏକା ମାସ।
ସେତେବେଳେ କାହିଁକି କହିଥିଲେ? ସେତେବେଳେ ଆଗକୁ ଭୋଟ ଥିଲା, ତମକୁ ଖୁସି କରିବା ପାଇଁ ସେଇଥିପାଇଁ ସେ କହିଥିଲେ।
ବାଡ଼ିପଡ଼ା, ଖାଲି ଖୁସି କରିବା ପାଇଁ କହିନଥିଲେ, କାମରେ କରିକି ବି ଦେଖେଇଛନ୍ତି। ସେ ବାବଦରେ ଯୋଉ ଯୋଉ ଡିପାର୍ଟମେଣ୍ଟକୁ
ଆଲୋ, ସେଟା ଡିପାର୍ଟମେଣ୍ଟ ନୁହଁ, ସେଟା ଡିପାର୍ଟମେଣ୍ଟ।
ହଁ ବାଡ଼ିପଡ଼ା, ସେଇ ଡିପାର୍ଟମେଣ୍ଟ ସବୁ ସେଇ ଏକା। ମତେ ଦେଖାଉଛି ଡିପାର୍ଟମେଣ୍ଟ। ସେ ଡିପାର୍ଟମେଣ୍ଟକୁ ସବୁ ଚିଠି ଲେଖି ସାଇଲେଣି।
ଆଚ୍ଛା।
ଇଏ ତାଙ୍କୁ ସବୁ ତାଙ୍କ ମତାମତ ଜଣେଇବାକୁ କହିସାଇଲେଣି।
ଓହୋ, ହଁ, ଏତେ କଥା କଲେଣି ମାନେ ତାମାନେ ନିଶ୍ଚୟ ହଉଥିବ। ଆଉ ଯାଉ, ଏଥର ତମ ଭାଗ୍ୟ ଖୋଲିଗଲା ଆଉ କଣ।
ଆଉ ପୁଣି ବାଡ଼ିପଡ଼ା କହୁଛୁ?
ନାଇଁ, ମୋ କହିବା କଥା ଅବଶ୍ୟ ତମକୁ ବି ଏଗୁଡ଼ା ସବୁ ମିଳିବା କଥା, କାହିଁକିନା ଭଗବାନ ଯେମିତି ଆମକୁ ଜନ୍ମ ଦେଇଛନ୍ତି, ଭଗବାନ ସେମିତି ତମକୁ ଜନ୍ମ ଦେଇଛନ୍ତି। ଭଗବାନଙ୍କ ଦ୍ୱାରା ଯେମିତି ଆମେ ସୃଷ୍ଟି ହେଇଛୁ, ଭଗବାନଙ୍କ ଦ୍ୱାରା ସେମିତି ତମେ ବି ସୃଷ୍ଟି ହେଇଛ। ଖାଲି ପରିସ୍ଥିତିରେ ପଡ଼ିକି କିଏ ଟିକେ ଏପଟ ସେପଟ ହେଇଯାଇଛି, ସେଇଟା ଅଲଗା କଥା। ଏ ନହେଲେ ପୁଣି ଗୋଟାଏ ସମୟରେ ପରା ତମେ ଇଏ ବାହାଘର ହେଲା କି ବ୍ରତଘର ହେଲା କି ଏକୋଇଶିଆ ହେଲା କି ଜନ୍ମଦିନ ହେଲା କି ଷୋଳ ପୂଜା ହେଲା, ତମେ ସବୁ ଯାଇକି ଲୋକମାନଙ୍କ ଘରେ ତାଙ୍କୁ ସବୁ କଲ୍ୟାଣ କରୁଥିଲ ନା ଆଉ। ତେଣୁ ତମ ଭିତରେ ବି ଭଗବାନ ଗୋଟା ମନ ଦେଇଛନ୍ତି, ତମ ଭିତରେ ବି ଭଗବାନ ଗୋଟା ହୃଦୟ ଦେଇଛନ୍ତି, ତମ ଭିତରେ ବି ଭଗବାନ ଗୋଟା ଆତ୍ମା ଦେଇଛନ୍ତି। ତମେ ବି ଏ ସମାଜରେ ମଣିଷ ଭଳିଆ ଗଣା, ତେଣୁ ତମକୁ ବି ଏସବୁ ଅଧିକାର ମିଳିବା କଥା। ବୁଝିଲୁ ମଦନା, ଇଏ ମନ୍ଦାକିନି, ଯାହା ହଉ ଏ କଥା ଶୁଣି ମତେ ଭାରି ଖୁସି ଲାଗିଲା।
ଏଇଠି ବାଡ଼ିପଡ଼ା, ତତେ ଯେମିତି ଏ କଥା ଶୁଣିକି ଖୁସି ଲାଗିଲା, ମତେ ବି ବାଡ଼ିପଡ଼ା ତୋ କଥା ଶୁଣିକିରି ଭାରି ଖୁସି ଲାଗିଲା। ଏଇଠି ବାଡ଼ିପଡ଼ା, ତୁ ଥା, ମୁଁ ଯାଉଛି। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।